ନିଶ୍ଚିତ ରୂପେ ଏ ସଂକେତ ପୁରାପୁରି ଭାବରେ ମିଳିସାରିଛି। ମୋଦିଙ୍କର ଗ୍ୟାରେଣ୍ଟି ବାଲା ଯେଉଁ ଦାୟିତ୍ୱ ଥିଲା, ସେ ଦାୟିତ୍ୱକୁ ଜନସାଧାରଣ ଉପଲବ୍ଧ କରିକି ଏହାର ମତାମତ ଦେଇଛନ୍ତି। ଆଜି ଯେଉଁଭଳି ଭାବରେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ବିଜୟ ହେବା ଏବଂ ତେଲେଙ୍ଗାନାରେ ଯେଉଁ ସ୍ଥିତି ଆମର ଦଳର ଥିଲା, ସେ ସ୍ଥିତି ଆଜି 3 ଗୁଣା ନୁହେଁ, 10 ଗୁଣା ବୃଦ୍ଧି ପାଇଛି। ଆଜି ଗୋଟେ MLA ସିଟ୍ରୁ ଆମେ ତେଲେଙ୍ଗାନାରେ 10ଟା MLA ପାଇଛୁ। ତେଣୁ ଇଏ ଏକ୍ଜିଟ୍ ପୋଲ୍ ଯାହା କହୁଥିଲା, ତାକୁ ଭୁଲ ପ୍ରମାଣିତ କରିସାରିଛି। ତେଣୁ ଜନତା, ଓଡ଼ିଶା ନୁହେଁ, ସାରା ଭାରତବର୍ଷର ଜନତା ପୁରା ମତ ଗୋଟେ ପ୍ରକାର ରଖିଛନ୍ତି। ମୋଦିଙ୍କ ନେତୃତ୍ୱରେ ଆଗାମୀ 24 ନିର୍ବାଚନ ପୁନର୍ବାର ତୃତୀୟ ବାର ପ୍ରଧାନମନ୍ତ୍ରୀ ହେବେ ଏବଂ ସମ ପରିମାଣରେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ହେବ, ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ହେବ।
ଦେଖନ୍ତୁ, ଆଜି ସାଧାରଣ ଜନତା, ବିଜେପିର କାର୍ଯ୍ୟକର୍ତ୍ତା ନୁହନ୍ତି, ଓଡ଼ିଶା ରାଜ୍ୟର ରାଜ୍ୟବାସୀ ମଧ୍ୟ ବହୁତ ଖୁସି, ଆନନ୍ଦିତ। ପ୍ରତି ଘରେ ବହୁତ ଆନନ୍ଦିତ। ମୋତେ ଫୋନ୍ କଲ୍ସ ଆସୁଛି, ଆରେ ତୁମ ପାର୍ଟି ସରକାରକୁ ଆସିଗଲା। ଯେତେବେଳେ ହିନ୍ଦ ହାର୍ଟ ବେଲ୍ଟ ମାନେ ଲାଇନ୍ ଯେତେବେଳେ ୱିନ୍ କରୁଛି, ତ ଏଇଟା ସମସ୍ତଙ୍କ ଭିତରେ ଗୋଟେ ଶିହରଣ ସୃଷ୍ଟି କରିଛି। ଓଡ଼ିଶାରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆଉ ବହୁତ ଆଗ୍ରହ ଉତ୍ସାହ ସାଙ୍ଗରେ ମାନେ ପ୍ରତି ସ୍କ୍ରିନ୍କୁ ସେମାନେ ସ୍କ୍ରିନସଟ୍ କରିକି ମୋତେ ଛାଡ଼ୁଛନ୍ତି। ତ ଇଏ ଓଡ଼ିଶାର ସାଧାରଣ ଜନତା ସମସ୍ତେ ଉତ୍ସବମୁଖର ଯେ ସେ ମୋଦି ଜି ଆସିଗଲେ।
2024 ନିର୍ବାଚନକୁ କ'ଣ କହିବେ? ଓଡ଼ିଶାର କ'ଣ ପ୍ରଭାବ ପଡ଼ିବ ସାରା ଭାରତ?
ଦେଖନ୍ତୁ, ନିର୍ବାଚନ ଯଦି ଦେଖିବେ, ରାଜନୈତିକ ସ୍ଥଳରେ ସବୁବେଳେ ପରିବର୍ତ୍ତନର ହାୱା ଗୋଟେ ବହେ। ଯେତେବେଳେ ଆପଣମାନେ ଦେଖୁଥିବେ, ଏମ୍ପିରେ ଯେତେବେଳେ ଆମେ କ୍ଲିନ୍ ସୁଇପ୍ କଲୁ, ତେଲେଙ୍ଗାନାରେ ନେଟ୍ ଟୁ ନେଟ୍ ମାନେ ବହୁତ ଫାଇଟ୍ ଥିଲା, ଆଉ ରାଜସ୍ଥାନରେ ନେଟ୍ ଟୁ ନେଟ୍ ଫାଇଟ୍ ଥିଲା, କିନ୍ତୁ ଛତିଶଗଡ଼ ଆମ ପାଇଁ ମିରାକଲ୍ ହେଲା। ଯେତେବେଳେ ଆମେ ଆଶା ପୋଷଣ କରୁନଥିଲୁ, we are getting ମାନେ ମୋର୍ ଦ୍ୟାନ୍ ଆୱାର ଆସ୍ପିରେସନ୍ସ। ତ ଏଇ ଜିନିଷ ତ ଆମକୁ ପ୍ରଭାବ କରାଉଛି, ପ୍ରଭାବିତ କରାଉଛି ନିଶ୍ଚିତ। ମୋଦିଜୀଙ୍କର ଯେଉଁ ମାନେ ବିକାଶର ଧାରାକୁ ଆଜି ଚ୍ୟାଲେଞ୍ଜିଂ ମୋଡ଼ରେ ସାଧାରଣ ଜନତା ଆନାଲିସିସ୍ କରୁଛନ୍ତି। ଆଜ୍ଞା, କେଉଁ ଗଭର୍ଣ୍ଣମେଣ୍ଟକୁ ଦେଲେ ଆମ ଦେଶ ସୁରକ୍ଷିତ ରହିବ, ଆମ ପରିବାର ସୁରକ୍ଷିତ ରହିବ, ସାଧାରଣ ଜନତା ସୁରକ୍ଷିତ ରହିବ।
ଗୌତମ ବେହେରା, ପୂର୍ବତନ ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି।
ଆଜି ବିଜେପି ଅଫିସରେ ଖୁସିର ମାହୋଲ, କ'ଣ କହିବେ ଏତେ ବଡ଼ ବିଜୟ ପରେ?
ସବୁ କଳ୍ପନା ଜଳ୍ପନା ସବୁ ବ୍ରେକ୍ ଲାଗିଗଲା। ବହୁତ ଲୋକ ଆମକୁ ବହୁତ ଉପହାସ କରୁଥିଲେ ଯେ ଆମେ ମଧ୍ୟପ୍ରଦେଶ ନେଇଯିବୁ, ଆମେ ରାଜସ୍ଥାନ ନେଇଯିବୁ, ଆମେ ଛତିଶଗଡ଼ ନେଇଯିବୁ। କିନ୍ତୁ ସବୁ ମାନେ ମିଡ଼ିଆଠୁ ଆରମ୍ଭ କରି, କଂଗ୍ରେସ ଲିଡରମାନଠୁ ଆରମ୍ଭ କରି, ଜନତାଠୁ ଆରମ୍ଭ କରି ସମସ୍ତଙ୍କ ପ୍ରେଡ଼ିକ୍ସନ୍ ଭୁଲ ରହିଲା। ଆଜି ଆମେ ପୁଣି ଐତିହାସିକ ବିଜୟ, ଆମେ ଏଠି ପୁଣି ବିଜୟର ସ୍ୱାଦ ଚାଖିଲୁ। ଆଗାମୀ ଦିନରେ ପୁଣି ଇଲେକ୍ସନ୍ ଆସୁଛି, ସେଠି ମଧ୍ୟ ଆମର ଐତିହାସିକ ବିଜୟ ହେବ ବୋଲି ଆମେ ଆଶା ଦୃଢ଼ୀଭୂତ ରଖିଛୁ।
କ'ଣ ରହିବ ଆଗାମୀ?
ଆହୁରି ଦୁଇଟା ରହିଗଲା, ମିଜୋରାମ ଆଉ ତେଲେଙ୍ଗାନା, ଏ ଦୁଇଟା ଉପରେ କ'ଣ?
ତେଲେଙ୍ଗାନାରେ ଆମେ ପୂର୍ବ ଅପେକ୍ଷା ଏଥର ବହୁତ ଭଲ ରେଜଲ୍ଟ କରୁଛୁ। ଆପଣ ବି ମାନେ ଉପଲବ୍ଧ କରୁଥିବେ। ଆରଥରକ ଆମେ ଗୋଟେ ସିଟ୍ ଥିଲୁ, ଏବେ 10ଟା ସିଟ୍ ଆଣିଛୁ। ଆଉ ଆଗାମୀ ଦିନରେ ଏଇଟା ଆହୁରି ଭଲ ରେଜଲ୍ଟ ହେବ ବୋଲି ବି MP ଇଲେକ୍ସନରେ ଆମେ ବହୁତ ଭଲ ରେଜଲ୍ଟ କରିବୁ ବୋଲି ଆମର ବିଶ୍ୱାସ।
ଯେଉଁ ଭାବରେ ଅପ୍ରତ୍ୟାଶିତ ବିଜୟ ହେଲା ସାରା ଭାରତରେ, ଏଇଟା ଆମ ଏହାର ଛାପ ନିଶ୍ଚିତ ଓଡ଼ିଶାରେ ପଡ଼ିବ। ଆଗାମୀ ଦିନରେ ଆଞ୍ଚଳିକ ଦଳ ପରିଶ୍ରମ ଦେଇ ଜାତୀୟ ଦଳମାନେ ଆଗକୁ ଯିବେ, ଏହାର ଆରମ୍ଭ ହେଇଛି। ଆମେ ଏହାକୁ ଅନୁଭବ କରୁଛୁ ଏବଂ ଆଗାମୀ ଦିନରେ ଆପଣମାନେ ସବୁ ଦେଖିବେ ଏହା ହିଁ ଫଳବତୀ ହେବ। ଆଜି ଉତ୍ସବର ଦିନ ଆଜି ହେଉଛି।